Good morning friends, welcome back to my channel Ranu's Family Blog. Friends, ଆଜି ମୁଁ ଆପଣମାନଙ୍କୁ ଦେଖେଇବାକୁ ଯାଉଛି ଗୋଟେ ଭିଡ଼ିଓ ଆମ୍ବ ଆଚାର। ଆମ୍ବର ଆଚାର କେମିତି କରିବେ। ଏଠି ଦେଖନ୍ତୁ, ମୁଁ ଆମ୍ବ ସବୁ ପୁରା ଗୋଟା ଆମ୍ବକୁ ଭଲ ଭାବେ ଧୁଆ ଧୁଇ କରିକି ରଖିଛି। ଧୋଇ ସାରିଲା ପରେ ତାକୁ ସବୁ ମୁଁ ଗୋଟେ ସଫା କପଡ଼ାରେ ପୁରା ଭଲ କି ଆମ୍ବ ଗୁଡ଼ା ପୋଛି ଦେଉଛି, ଯେମିତି ଟିକେ ବି ପାଣି ରହିବନି ସେଥିରେ। ପୋଛାପୋଛି କରିକି ମୁଁ ଗୋଟେ ଜାଗାରେ ତାକୁ ରଖିଦେଉଛି। ତ ତାକୁ ସବୁ ଗୁଡ଼ାକ ଧୀରେ ଧୀରେ ପୋଛିଦେବି। ଦେନ୍ ମୁଁ ଆମ୍ବ ଆଚାର କେମିତି କ'ଣ ପ୍ରୋସେସ୍ରେ ହେଉଛି ମୁଁ ପୁରା ଏଇ ଭିଡ଼ିଓଟି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖନ୍ତୁ, ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛି ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିବାକୁ ଆଦୌ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖେ ଯେଉଁ ବେଲ୍ ଆଇକନ୍ଟି ଅଛି ତାକୁ ହିଟ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଦେଖନ୍ତୁ କେମିତି କ'ଣ ଆମ୍ବ ଆଚାରର ରେସିପି ହେଉଛି। ଏଠି ଦେଖନ୍ତୁ, ଆମ୍ବ ଗୁଡ଼ିକ ଆମେ କାଟି ନେଉଛୁ। ଏଠି ଯେମିତିକି ମୋ ହଜବେଣ୍ଡ କରୁଛନ୍ତି ମୁଁ ଦେଖାଉଛି। ତାକୁ ଆପଣ ଆଉ ଟିକେ ବଡ଼ ବଡ଼ ସାଇଜ୍ ରଖିବାକୁ ଯଦି ଚାହାନ୍ତି କାଟିପାରିବେ, ନହେଲେ ଯେମିତି ଆପଣ ଚାହାନ୍ତି ସେମିତି ସାଇଜ୍ରେ ସବୁଗୁଡ଼ିକ ଆମ୍ବକୁ କାଟି ନେବେ ଆପଣ। କାଟିଲା ପରେ ଦେଖନ୍ତୁ, ସେ ଆମ୍ବରେ ଟାକୁଆ ହେଇଯାଇଛି ତ ତେଣୁ ତାକୁ ଟିକେ ବଡ଼ ଛୁରୀରେ କାଟିବାକୁ ପଡ଼ୁଛି। ଆପଣ ବି ଦେଖିକି କାଟି ନେବେ। ଯେମିତି ଆମ୍ବ ଗୁଡ଼ିକ ଯଦି ଟିକେ ପାକଳ ଆମ୍ବ ଥିବ, ମାନେ ବହୁତ କଷି ଆମ୍ବ ଥିଲେ ଭଲ ନାହିଁ, ଏତେ ଭଲ ହେବନି, କିନ୍ତୁ ଜଷ୍ଟ ଅଳ୍ପ ପାକଳ ହେଇଯାଇଥିଲେ ଆମ୍ବଟି ଭଲ ଆପଣଙ୍କୁ, ମାନେ ସେଇଟା ଭଲ ଆଚାର ହେବ, ଭଲ ବି ଆଚାରରେ ଭଲ ଲାଗିବ। ତ ଠିକ୍ ଅଛି, ଏଇଠି ଦେଖନ୍ତୁ ଆମ୍ବ ଗୁଡ଼ିକ କଟା ହେଇଯାଉଛି। କଟା ହେଲେ ସବୁ ଆମ୍ବ କଟା ହେଇଗଲାଣି, ତାକୁ ଗୋଟେ ଜାଗାରେ ଆମେ ନେଇଯିବା। ତାପରେ ଏଇଠି ହଳଦୀ ଗୁଣ୍ଡ ଦେଖନ୍ତୁ, ସେ ଆମ୍ବରେ ଟିକେ ଯେତିକି ହଳଦୀ ଗୁଣ୍ଡ ଲାଗିବ ଆପଣ ମାନେ ଗୋଟେ ଅନ୍ଦାଜ ଅନୁସାରେ ଆପଣ ପକେଇ ନେବେ ହଳଦୀ ଗୁଣ୍ଡ। ଗୋଟେ ପ୍ଲାଷ୍ଟିକ୍ ଜାଗାରେ ମୁଁ ନେଇ ନେଇଛି, ଆପଣ ଯେମିତି ବି ଜାଗାରେ ପ୍ଲାଷ୍ଟିକ୍ ହେଲେ ଟିକେ ଭଲ, ଷ୍ଟିଲ୍ କି ଅଲଗା ସିଲଭର ହେଲେ ସେଇଥିରୁ ପାଣି ବାହାରିବ, ତ ସେ କିଛି ବି କାଳେ ସ୍ମେଲ୍ ହେବ, ତ ଆପଣ ଟ୍ରାଏ କରିବେ ପ୍ଲାଷ୍ଟିକ୍ ଜାଗାରେ ନେବା ପାଇଁ। ତ ଏବେ ଲୁଣ ପକାଇ ନେଉଛୁ, ଆପଣ ଦେଖିକି ଲୁଣ ପକାଇ ନେବେ। ତ ଲୁଣ ପକାଇ ହଳଦୀ ଗୁଣ୍ଡ ପଡ଼ିଗଲା, ଲୁଣ ପଡ଼ିଗଲା, ଆକୁ ଏବେ ଆମେ ଭଲ ଭାବରେ ଆକୁ ମିକ୍ସ କରିନେବା, ପୁରା ହାତରେ ଗୋଳେଇ ଗୋଳେଇ, ନହେଲେ ତାକୁ କିଛି ଆମେ କିଛି ମାନେ ଖଡ଼ିକା ବା କୌଣସି ବି ଜାଗାରେ ଭଲ କି ଗୋଳେଇ ନେବା, ଭଲ କି ଗୋଳେଇ ନେବା। ଗୋଳେଇ ନେଲା ପରେ ଆକୁ ଆମେ 6ରୁ 7 ଘଣ୍ଟା ରଖିଦେବା। 6ରୁ 7 ଘଣ୍ଟା ରଖିଦେଲେ ତା ଦେହରୁ ପାଣି ବାହାରିବ। ମୁଁ ଯେମିତିକି ଆମେ ରାତିରେ କାଟିଥିଲୁ, ଯେମିତି ରାତି 10ଟା ବେଳେ ପୁରା ଓଭର ନାଇଟ୍ ରଖିଦେଇଥିଲୁ, ସେଇଥିରୁ ରଖିଦେଲେ ସେ ତାର ଯାହା ପାଣି ଖଟା ଇଏ ପାଣି ସବୁ ବାହାରିଯିବ। ଆପଣ ତାକୁ କ'ଣ କରିବେ ନା, ତା ପରଦିନ ବା ଆପଣ ଯେଉଁ 6-7 ଘଣ୍ଟା ରଖନ୍ତୁ, 6-7 ଘଣ୍ଟା ପରେ ଆପଣ ଏ ଆମ୍ବ ଗୁଡ଼ିକ ଛାଣି ଛାଣିକି ଏମିତି ଦେଖନ୍ତୁ ଗୋଟେ କପଡ଼ା ପାରିକି ତା ଉପରେ ଏମିତି ପୁରା ଶୁଖେଇ ନେବେ ଗୋଟି ଗୋଟି କରି, ଆଉ ଅଲଗା ଯେଉଁ ପାଣି ଗୁଡ଼ା ବାହାରିଥିବ ସେ ପାଣିକି ଆପଣ ଫୋପାଡ଼ି ଦେବେ। ତ ଥରେ ଏମିତି ଶୁଖେଇ ନେବେ, ଶୁଖିବାର 2-3 ଘଣ୍ଟା ପରେ ପୁଣି ତାକୁ ଟିକେ ଏପଟ ସେପଟ କରି ଘାଣ୍ଟିକି ଶୁଖେଇ ନେବେ। ତ ପୁରା ଟାଣ ଖରାରେ ଭଲ କି ଶୁଖେଇ ନେବେ। ଶୁଖେଇଲା ପରେ ତାକୁ ଆପଣ ତୋଳି ଆଣିବେ। ତାପରେ ଆମେ ଏଇଠି ମସଲା ପ୍ରିପାରେସନ୍ କରିବା। ଏଇଠି ଦେଖନ୍ତୁ ଧନିଆ ଭାଜି ନେଉଛୁ। ଆପଣ ଗୋଟା ଧନିଆ ଆଣିବେ, ଗୋଟା ଧନିଆ ମୁଁ ଦେଖେଇ ଦେଉଛି ଏଇଠି। ଏଠି ଜିରା ଆଣିବେ, ଜିରା ଗୋଟେ ପ୍ୟାକେଟ୍, ହେଙ୍ଗୁ, ଏଇଟା ହେଉଛି ହେଙ୍ଗୁ। ତାପରେ ଏଇଟା ହେଲା ମେଥି, ଆପଣ ମେଥି ଗୋଟେ ପ୍ୟାକେଟ୍ ଆଣିବେ। ଏଇଟା ହେଉଛି କଳା ଜିରା, ଦେଖନ୍ତୁ କଳା ଜିରା। ତାପରେ ଏଇଟା ହେଉଛି ପାନମଧୁରୀ। ବାସ୍ ସେତିକି ଜିନିଷ, ପାନମଧୁରୀ ଆଉ ଧନିଆ। ଧନିଆଟା ତ ଦେଖେଇଲି ଭଜା ହେଉଛି ଧନିଆ। ତ ଏଇଟା ହେଲା ସୋରିଷ ତେଲ, 1 ଲିଟର ସୋରିଷ ତେଲ ଆଣିବେ। 1 ଲିଟର ଆଣନ୍ତୁ ବା ଆପଣ ଯଦି ଅଳ୍ପ କରିଥିବେ ସେଥିପାଇଁ ହାଫ୍ ଲିଟର, ଯାହା ଆପଣଙ୍କ ଅନ୍ଦାଜ ଅନୁସାରେ ଦେଖିବେ ଯାହା ଲାଗିବ ସେଇ ଅନୁସାରେ ଆଣିବେ। ତାପରେ ଆପଣ ସବୁ ଜିନିଷକୁ ମାନେ ଏଠି ମୁଁ ଧନିଆ ଭାଜି ନେଉଛି। ଧନିଆକୁ ଅଳ୍ପ ମାନେ ବହୁତ ଭଜା କରିବେନି, ଅଳ୍ପ ଟିକେ ଟିକେ ଭଜା କରିବେ, ତାକୁ କାଢ଼ି ରଖିବେ। ଏଠି ଜିରା ଭାଜି ନେଉଛି, ଜିରାକୁ ବି ସେମିତି ଅଳ୍ପ ସମୟ ଏପଟ ସେପଟ କରି ଭାଜି ନେବେ, ଭାଜିକି ତାକୁ ବି କାଢ଼ିକି ରଖିବେ।
ସେମିତି ଆପଣ ହଁ, ଏଇଠି ମୁଁ ଦେଖେଇବି ଆଗକୁ ଧଳା ସୋରିଷ। ଆପଣଙ୍କ ପାଖରେ ଯଦି ଗୋଟେ, ଆମେ ତାକୁ ଧଳା ସୋରିଷ କହୁଛୁ, ସେଇଟା କିନ୍ତୁ ଦେଖିବାକୁ ୟେଲୋ କଲର୍। ଏଇଠି ଦେଖନ୍ତୁ, ଏଇ ୟେଲୋ କଲର୍ ସୋରିଷ ଯଦି ଥିବ ଆପଣ ସେଇ ସୋରିଷ ବି ସେଥିରେ ଲାଗିବ। ଆଉ ଏଠି ତେଲ ବାସ୍ ମୁଁ ଏଠି ଦେଖନ୍ତୁ, ଏଠି ତେଲକୁ ଗରମ କରୁଛି। ଯେଉଁ ସୋରିଷ ତେଲ ଆମେ ସେଥିରେ ନେବା ଆଚାରରେ, ସେଇ ତେଲକୁ ଭଲକି ଗରମ ହେବାକୁ ଦେବା କିଛି ସମୟ। ତାପରେ ଏଠି ଦେଖନ୍ତୁ ଜିରା, ସବୁ ଜିନିଷ ଭଜା ହେଇଯାଇଛି। ଜିରା, ଆମର ଧନିଆ, ପାନମଧୁରୀ ଆଉ ସୋରିଷ, ତାକୁ ଭାଜିଲା ପରେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା ଗୋଟେ ପଟ୍ରେ, ଗ୍ରାଇଣ୍ଡର ଜାର୍ରେ। ପୁରା ଆମେ ଟିକେ ଦରଦରା ଗ୍ରାଇଣ୍ଡିଙ୍ଗ କରିବା, ଯେମିତି ପୁରା ସେ ମାନେ ଫାଇନ୍ ହେବନି, ଅଧା ଅଧା ଖଦ ଖଦଡ଼ ରହିବ, ସେଇଭଳି ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରିନେଲା ପରେ ଆମେ ଆକୁ କ'ଣ କରିବା ଦେଖନ୍ତୁ, ସବୁଗୁଡ଼ା ମୁଁ ଗ୍ରାଇଣ୍ଡିଙ୍ଗ କରି ନେଉଛି, ଦେଖେଇ ଦେଉଛି ବି ଆପଣଙ୍କୁ ଏଇଠି କେମିତି ଅଧା ଅଧା ମାନେ ଖଣ୍ଡ ଖଣ୍ଡ ହେଇ ରହିବ, ପୁରା ଫାଇନ୍ ହେବନି। ଏମିତି କରିନେବା ବାସ୍। ତାପରେ ଆମେ ତାକୁ ମିଶେଇବା। ମିଶେଇବା ମାନେ ଦେଖନ୍ତୁ, ଏଠି ଦେଖନ୍ତୁ ସେମିତି ସୋରିଷ ବି ଜଷ୍ଟ ମାନେ ସୋରିଷ ନ ଭାଜିଲେ ଚଳିବ, ଯଦି ଆପଣ ଚାହିଁବେ ବି ଟିକେ ଜଷ୍ଟ ଫ୍ରାଏ କରିଦେବେ। ଏଠି ସୋରିଷ ବି ଗ୍ରାଇଣ୍ଡିଙ୍ଗ କରିନେଉଛି। ଏବେ ଧନିଆ ଜିରା କରିନେଲି। ସବୁ ଗୁଡ଼ିକ ଗ୍ରାଇଣ୍ଡିଙ୍ଗ କରି ସବୁ ମିଶେଇଦେବି। କଳା ଜିରା ଗ୍ରାଇଣ୍ଡିଙ୍ଗ ହେବନି, ମେଥି ଗ୍ରାଇଣ୍ଡିଙ୍ଗ ହେବନି, ଏଗୁଡ଼ା ଗୋଟା ପଡ଼ିବ। କେବଳ ଏତିକି ଜିନିଷ ଗ୍ରାଇଣ୍ଡ ହେବ ଆମର, ଯେମିତିକି ଜିରା, ସୋରିଷ, ଧନିଆ ଆଉ ପାନମଧୁରୀ। ଏତିକି ଜିନିଷ ଗ୍ରାଇଣ୍ଡ ହେଇ ଦରଦର ଖଣ୍ଡ ହେଇ ଗ୍ରାଇଣ୍ଡିଙ୍ଗ ହେବ। ତାପରେ ଦେଖନ୍ତୁ ତାର ପ୍ରୋସେସ୍ ମୁଁ ଦେଖାଉଛି। ବାସ୍, ଏବେ ଆମେ ଗୋଟେ ଡିସ୍ରେ ସବୁଯାକ ମସଲା ଯାହା ଗ୍ରାଇଣ୍ଡ କରିଛେ ତାକୁ ନେଇଯିବା, ଆଗ ତଳେ ନେଇଯିବା। ତାପରେ ଆମେ କ'ଣ କରିବା ନା ସେଇଥିରେ ଆମେ ପକାଇବା ଯେମିତିକି ଲୁଣ ଟିକେ ମିଶାଇବା। ଆମେ ଆମ୍ବରେ ଲୁଣ ଦେଇଛେ, କିନ୍ତୁ ଏଠି ଟିକେ କାଳେ ଲୁଣ କମ୍ ହେବ, ମାନେ ଏ ମସଲା ଯେତିକି ହେଲାଣି ସେଥିପାଇଁ ଅଳ୍ପ କିଛି ଲୁଣ ମିଶାଇବା। ଲୁଣ ମିଶାଇଲା ପରେ ତା ଉପରେ ଆମେ ଦେବା ହେଙ୍ଗୁ। ଦେଖନ୍ତୁ, ହେଙ୍ଗୁ ଦେଇଦେଲୁ। ହେଙ୍ଗୁ ଯେଉଁ ଡବାଟି ଆଣିଥିଲି ପୁରା ଫୁଲ୍ ନହେଲେ ବି ଅଧାରୁ ଅଧିକ ଦେବା, ହେଙ୍ଗୁ ମିଶାଇ ନେବା। ତାପରେ ଏଠି ଦେଇଦେଉଛୁ କଳା ଜିରା, ଯାହା ବି ଗୋଟା କଳା ଜିରା କିଛି ମିଶାଇ ନେବା। ମିଶାଇଲା ପରେ ମସଲାକୁ ପୁରା ଭଲ ଭାବେ ଗୋଳେଇକିରି ସବୁ ଗୋଳେଇ ନେବା, ଯେମିତି ସବୁ ଗୁଡ଼ିକ ମିଶିଯିବ। ଏବେ ତା ଉପରେ ଆମେ କିଛି ମାନେ ସବୁ ଆମ୍ବ ଦେବାନି, ଅଧା ଆମ୍ବ ଯେଉଁଗୁଡ଼ା ଶୁଖିଥିଲା ସେଇ ଆମ୍ବ ତା ଉପରେ ଦେଇଦେବା। ତା ଉପରେ ଏବେ ଯେଉଁ ତେଲ ଗରମ କରିଥିଲେ, ଆପଣ ତେଲଟା ଯେଉଁ ଗରମ କରିବେ, ତେଲ ଗରମ ହେଲା ପରେ ପୁରା ତେଲକୁ ଥଣ୍ଡା ହେବାକୁ ଦେବେ। ଥଣ୍ଡା ହେଲା ପରେ ହିଁ ତେଲକୁ ମିଶାଇବେ, କେବେ ବି ଗରମ ଥିବା ଅବସ୍ଥାରେ ତେଲକୁ ମିଶାଇବେନି। ପୁରା ଥଣ୍ଡା ହେବାକୁ ଦେବେ, ସେ ଥଣ୍ଡା ତେଲ ମିଶାଇବେ। ଏବେ ନେଇଯାଉଛି ମୁଁ ଲଙ୍କା ଗୁଣ୍ଡ। ଆମେ ଏଇଠି କାଶ୍ମୀରୀ ଲାଲ ମିର୍ଚ ନେଇଛୁ, ତା ଉପରେ ଲଙ୍କାଗୁଣ୍ଡ ଦେଇଦେବେ। ଆପଣ ଚାହିଁଲେ ଅଲଗା ରାଗବାଲା ଲଙ୍କାଗୁଣ୍ଡ ବି ନେଇପାରିବେ। ଏବେ ଲଙ୍କାଗୁଣ୍ଡ ମିଶାଇ ନେବେ। ଏବେ ତାକୁ ସବୁ ଘାଣ୍ଟିବେ, ଗୋଟେ ଖଡ଼ିକା ସାହାଯ୍ୟରେ ତାକୁ ଏପଟ ସେପଟ କରିକି ଘାଣ୍ଟିବେ, ଯେମିତି ମସଲା ସହିତ ଆମ୍ବ ତେଲ ସବୁ ମିଶିଯିବ। ବାସ୍, ଘାଣ୍ଟି ନେବେ। ତାପରେ ପୁଣି ରେଷ୍ଟ ଯେଉଁ ଆମ୍ବ ଅଛି ସେ ଆମ୍ବକୁ ତା ଉପରେ ଦେଇଦେବା। ପୁଣି ସେଇ ପ୍ରୋସେସ୍, ସେଇ ଆମ୍ବକୁ ସବୁ ତା ଉପରେ ଦେଇଦେଲା ପରେ ପୁଣି ଆମେ ସେଇଥିରେ ଲଙ୍କାଗୁଣ୍ଡ ମିଶାଇବା। ଲଙ୍କାଗୁଣ୍ଡ ଯେଉଁ କାଶ୍ମୀର ଲାଲ ମିର୍ଚ ମିଶାଉଥିଲେ ତାକୁ ପକାଇବା। ତାପରେ ପୁଣି ତେଲ ଦେବା, କାହିଁକିନା ମସଲା ତ ଅଲରେଡ଼ି ଆମେ ସବୁ ପକାଇ ନେଇଛେ। ଏଠି ଦେଖନ୍ତୁ, ଲଙ୍କାଗୁଣ୍ଡ ନେଇଯାଉଛୁ। ଏବେ ତାକୁ ପୁରା ଭଲକି ପୁଣି ଘାଣ୍ଟିବେ। ପୁଣି ତେଲ ବି ମିଶାଇ ନେବେ, ଯାହାର ତେଲ ଅଛି ସବୁତକ ତେଲ ଦେଇଦେବା। ତାପରେ ଆକୁ ପୁରା ଭଲ ଭାବେ ଆମେ ପୁରା ଭଲକି ଗୋଳେଇ ନେବା, ଯେମିତି ସବୁ ଗୁଡ଼ିକ ସବୁଥିରେ ମିଶି ଯାଉଥିବ।
ଦେଖନ୍ତୁ, ପ୍ରୋସେସଟି ଏମିତି, କିଛି ବି କଷ୍ଟ ନାହିଁ ଆଉ ବହୁତ ବଢ଼ିଆ ବି ରହିବ ଏମିତି କଲେ ଆମ୍ବଆଚାର। ବାସ୍, ଆମେ ଆକୁ ଏମିତି ଘୋଡ଼େଇ ନେଲେ, ଘୋଡ଼େଇ ନେଲା ପରେ ଗୋଟେ ପ୍ଲାଷ୍ଟିକ୍ ଜାର୍ରେ ଆମେ ଆକୁ ପୂରେଇ ଦେବା। ଆପଣଙ୍କ ପାଖରେ ଯଦି କାଚର ଅଛି ବହୁତ ଭଲ, ସେଇଥିରେ ରଖିକିରି ଆମେ ତାକୁ ଖରା ଦେବା। ଆକୁ ଆମେ ଡେଲିକା ଡେଲି ଖରା ଦେଉଥିବା, ଯେତେ ପାରିବା ଖରା ଦେବା, ଆଉ ଅଲଗା କିଛି ନାହିଁ। ସବୁଦିନେ ଯଦି ଟିକେ ଟିକେ ଖରା ଦେଉଥିବା ବହୁତ ଭଲ। ତ ଏଇଠି ହେଇଗଲା ଆମର ଆମ୍ବର ଆଚାର। ଆପଣମାନେ ବି ଏମିତି ବନାନ୍ତୁ ଆଉ ଖାଆନ୍ତୁ ଆଉ ଟେଷ୍ଟ କରି ନିହାତି କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା।